ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜଗତରନାଥ ଜଗନ୍ନାଥଙ୍କ କୃପାରୁ ଆଶା କରୁଛି ସମସ୍ତେ ଭଲରେ କୁଶଳରେ ଥିବେ। ଚାଲନ୍ତୁ ଆଜି ଶୁଣିବା ଗୋଟିଏ କବିତା, ଯାହାକି ଆମର ଷଡ଼ରିପୁ ମାନଙ୍କ ମଧ୍ୟରୁ କ୍ରୋଧ ହେଉଛି ବହୁତ ଭୟଙ୍କର। କ୍ରୋଧ ବହୁତ ଭୟଙ୍କର। ଏହାକୁ କିପରି ଆମେ ନିଜର ଆୟତ୍ତରେ ରଖିବା, ନିଜ କଣ୍ଟ୍ରୋଲରେ ରଖିବା, ସେଇ ଜିନିଷ କିଛି କିଛି ବହି ପଢ଼ି ମୁଁ ଉଦ୍ଧାର କରିଛି, ଯାହାକୁ ନିଜ ଭାଷାରେ କବିତାର ରୂପ ଦେଇଛି। ଚାଲନ୍ତୁ ଶୁଣିବା। ଶୁଣ ଶୁଣ ବିଜ୍ଞ ଜନେ କହୁଛି ଯେ କଥା, କ୍ରୋଧ ଶାନ୍ତି କରିବାର ଅନେକ ବାରତା। କାମ କ୍ରୋଧ ଲୋଭ ମୋହ ଈର୍ଷା ପର କଥା, ଷଡ଼ରିପୁ ଠାରୁ ଦୂରେ ରହିଥାଅ ସଦା। ଷଡ଼ରିପୁ ମଧ୍ୟେ କ୍ରୋଧ ଅଟେ ଭୟଙ୍କର, ଖଣ୍ଡାଧାର ପରି କ୍ରୋଧୀ କଥା ଅଟେ ଧାର। ସୀମାରେ ରହିଲେ ଭଲ କର୍ମ କରିଥାଏ, ଆଦର୍ଶ ବ୍ୟକ୍ତି ଅନ୍ୟକୁ ପ୍ରେରଣା ଯେ ଦିଏ। ସୀମାରେ ରହିଲେ ଭଲ କର୍ମ କରିଥାଏ, ଆଦର୍ଶ ବ୍ୟକ୍ତି ଅନ୍ୟକୁ ପ୍ରେରଣା ଯେ ଦିଏ। ସୀମା ବହିର୍ଭୂତ ହେଲେ ଅଘଟଣ ଘଟେ, ନିଜେ ନିଜ କ୍ଷତି କରେ କଳହ ନ ତୁଟେ। କ୍ରୋଧ ଉପଶମ ପାଇଁ ଲୋଡ଼ା ଥଣ୍ଡା ଜଳ, ଆଇନାରେ ଯାଇ ଦେଖ ବଦନ କମଳ। ଦେବାଳୟ ଯାଇ କର ଇଷ୍ଟଙ୍କୁ ସ୍ମରଣ, କ୍ରୋଧ ପାଇଁ ହୋଇପାରେ ଅକାଳେ ମରଣ। ସତର୍କ ରହି କ୍ରୋଧଠୁ ଦୂରେଇ ରହିବା, ଜାଣୁ ଜାଣୁ ବିପଦକୁ କାହିଁକି ବରିବା। ଶୁଣ ଶୁଣ ବିଜ୍ଞ ଜନେ କହୁଛି ଯେ କଥା, କ୍ରୋଧ ଶାନ୍ତି କରିବାର ଅନେକ ବାରତା। ଧନ୍ୟବାଦ। ଆପଣମାନଙ୍କୁ ଏ ବାର୍ତ୍ତାଟି, ଏ କବିତାଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କବିତାଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ।